ଅସହ୍ୟ ହେଉଛି ପାଣି କଷ୍ଟ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଘରକୁ ଘର ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାର ନାରା ଦେଇ ଯୋଜନା ନାମରେ କୋଟି କୋଟି ଟଙ୍କା ସାରୁଛନ୍ତି। ମାତ୍ର ଯୋଜନାର କାର୍ଯ୍ୟକାରୀ ଶୂନ, ବରଂ ଯୋଜନା ସାଜିଛି ପ୍ରହସନ। ଚଳିତ ବର୍ଷ ଗ୍ରୀଷ୍ମ ଋତୁ ଆରମ୍ଭରୁ ହିଁ ଦେଖାଦେଲାଣି ପାନୀୟ ଜଳ ସଙ୍କଟ। ଟୋପାଏ ପିଇବା ପାଣି ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ। ଆଉ ମୁନ୍ଦାଏ ପିଇବା ପାଣି ପାଇଁ କେଉଁଠି ଟ୍ୟୁବୱେଲ୍ ଆଗରେ ଲମ୍ବା ଧାଡ଼ି ଲାଗିଛି ତ ଆଉ କେଉଁଠି ଚାଲି ଚାଲି ଦୂରକୁ ଯିବାକୁ ପଡୁଛି, ନହେଲେ ଶେଷରେ ନଦୀ ପୋଖରୀ ହିଁ କେବଳ ଭରସା। ତୁରନ୍ତ ପାନୀୟ ଜଳର ସମସ୍ୟା ସମାଧାନ ଦାବି କରି ପଞ୍ଚାୟତ ଅଫିସ ସମ୍ମୁଖରେ ମହିଳାଙ୍କ ଧାରଣା। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ସାନଖୁଡ଼ି ଏବଂ ବଡ଼ଖୁଡ଼ି ଗ୍ରାମର। ଗ୍ରାମବାସୀଙ୍କୁ ଘାରିଛି ପାନୀୟ ଜଳ ଚିନ୍ତା। ଲୋକେ ଲମ୍ବା ଧାଡ଼ିରେ ରହି ଜଣକ ପରେ ଜଣେ ଟ୍ୟୁବୱେଲ୍ ଓ ନଦୀ ଘାଟରୁ ପାଣି ଆଣୁଥିବା ଦେଖିବାକୁ ମିଳିଛି। ଗ୍ରାମରେ ବହୁ ନଳକୂପ ଥିଲେ ବି ଅନେକ ଅଞ୍ଚଳ ହୋଇଯାଇଛି ଜଳଶୂନ୍ୟ। ଯଦିଓ ଗୋଟିଏ ଦୁଇଟି ଟ୍ୟୁବୱେଲ୍ରୁ ପାଣି ବାହାରୁଛି, ହେଲେ ତାହା ନାଲି ପାଣି ସାଙ୍ଗକୁ ବାଲି ମିଶା। କେତେବେଳେ ନଦୀ ପୋଖରୀରୁ ପାଣି ବ୍ୟବହାର କରୁଛନ୍ତି ତ କେତେବେଳେ ଜୀବନ ବଞ୍ଚାଇବା ପାଇଁ ସେହି ଟ୍ୟୁବୱେଲ୍ ପାଣି ବାଧ୍ୟ ହୋଇ ପିଉଛନ୍ତି, ଯାହାଫଳରେ ଗ୍ରାମବାସୀ, ଖାସ କରି ଛୋଟ ଛୋଟ ପିଲାଙ୍କ ଦେହ ଖରାପ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଶରତ କୁମାର ମହାନ୍ତି, ଘର ବଡ଼ଖୁଡ଼ି। ସାର୍, ଆମ ଗାଁରେ ପାଣିର ସମସ୍ୟା ଉତ୍କଟ। ମାନେ ପଶ୍ଚିମ ଓଡ଼ିଶା ଠାରୁ ଆମେ ଆହୁରି ହୀନରେ ଅଛୁ ପାଣିର ପାଇଁ। ପଶ୍ଚିମ ଓଡ଼ିଶାରେ ମହାନଦୀ ପାଣି ଘରକୁ ଘର ଚାଲି ଯାଇପାରୁଛି। ପଶ୍ଚିମ ଓଡ଼ିଶାରେ ସବୁ ଗାଁରେ ବସିଯାଇଛି ସରକାରୀ ପାଣି କଳ, ଯେଉଁ ଜନସ୍ୱାସ୍ଥ୍ୟ ବିଭାଗର ବସିଛି, ପାଇପ୍ ପାଣି ଯୋଗାଇ ଦିଆହେଉଛି। କିନ୍ତୁ ଆମ ଗାଁରେ ଆଜିକି ଦୀର୍ଘ ଏକ ବର୍ଷ ହେଇଗଲା, ବୋରିଂ ହେଇଯାଇଛି, ପାଣି ପାଇପ୍ ବିଛା ହେଉନି କି ପାଣି ଆମେ ପାଇପାରୁନୁ। ଭାରି କଷ୍ଟରେ ଆମେ ଚାଲୁଛୁ। ଆମ ପିଲା ଛୁଆମାନେ ହଇରାଣ ହେଉଛନ୍ତି। ଆମ ସ୍ତ୍ରୀ ମାଇପେ କାମ ଧନ୍ଦା ଛାଡ଼ିକି ଆସୁଛନ୍ତି ପାଣି ନେବା ପାଇଁ। 1 କିଲୋମିଟର, ହାଫ୍ କିଲୋମିଟର ଏତେ ଦୂରକୁ ଆସୁଛନ୍ତି। ନେଇଗଲା ପରେ ସେ ପାଣି ତାକୁ ପିଇବା ଲାଇକ ରହୁନି। ସେ ପାଣିର ପୁରା ନୀଳ, ମାନେ ଭସି ଯାଉଛି, ପୁରା ଆଇରନ୍ ଇଏରେ ଆସିଯାଉଛି, ରଙ୍ଗ ବଦଳି ଯାଉଛି। ତାକୁ ପିଇଲା ବେଳକୁ ଦେହ ଖରାପ ହେଉଛି। ଏ ବାବଦରେ ଏମିତିକି ମାନ୍ୟବର MLA ଯିଏ ଅଛନ୍ତି ଆମର, ସେ କହିଲେ ହେଇଯାଇଛି ଆଉ ଖୁବ୍ ଶୀଘ୍ର ତୁମ ଗାଁରେ ପାଣି ହେଇଯିବ। କିନ୍ତୁ ଏପର୍ଯ୍ୟନ୍ତ ପାଣି ପାଇପ୍ ବିଛା ହେଉନି କି ପାଣି ଦିଆ ହେଉନାହିଁ।
ଯଦି ଆପଣଙ୍କ ପାଣି ସମସ୍ୟା ଆଗାମୀ ଦିନରେ ସମାଧାନ ନ ହେଉଛି, ଆପଣ କ'ଣ କି
ରାଜରାସ୍ତାକୁ ଓହ୍ଲେଇବୁ, ରାଜରାସ୍ତାକୁ ଓହ୍ଲେଇବୁ। ପାଣି ପାଇଁ ଜୀବନ ଚାଲି ଯାଇପାରେ। ଯେତେବେଳେ ଯିବ ସେତେବେଳେ ସରକାର ଦାୟୀ ରହିବେ। ଆପଣମାନଙ୍କ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଜଣାଇବାକୁ ଚାହୁଁଛି, ଆମ ଗାଁର ପାଣି ସମସ୍ୟା ସମାଧାନ ହେବା ପାଇଁ ସେ ବାବଦରେ ନିହାତି ମୁଖ୍ୟମନ୍ତ୍ରୀ ଟିକେ ହସ୍ତକ୍ଷେପ କରନ୍ତୁ।
ପୁଷ୍ପଲତା ମହାନ୍ତି। ଆମ ଗାଁରେ ପାଣି ନାଗି ବହୁତ ଅସୁବିଧା। ଆମ ଘର ଯେ କଳ ଫୁଡ଼ା ହେଇଛି, ସେଟା 3 ମାସ ହେଲା ପାଣି ବାହାରୁନି। ଏଇନା ଆମେ ପାଣି ବୋହିବା ପୁରା 4 ମାସ କି 5 ମାସ, ତାପରେ ଯାଇକି ଆମ କଳରୁ ପାଣି ବାହାରିବ। ଆମେ 4-5 ମାସ 1 କିଲୋମିଟର, 1.5 କିଲୋମିଟରରୁ ପାଣି ନେଇତେ ଆସୁଛେ। ତଥାପି ଏ ପାଣି ପିଇ ହେଉନାହିଁ। ବାଲ୍ଟି ନେଇକି ଆସିଥିବା, ଗଗରା ନେଇକି ଆସିଥିବା, ଲାଇନ୍ର ଠିଆ ହେବା, ଅଧଘଣ୍ଟା ପରେ ଯାଇକି ପାଣି ମାନେ ନେବା। ଏ ପାଣି ନେଇକି ବି ଆମେ ଖାଇଲାକୁ ଆମ ଦେହ ବି ଖରାପ ହେଉଛି। ଏ ପାଣି ପୁରା ଆଇରନ୍ ଅଂଶ ଅଛି, ବାଲି ବି ବାହାରୁଛି। ଆମ ଛୁଆମାନଙ୍କର ପେଟ ବଥା ହେଉଛୁ, ଝାଡ଼ା ହେଉଛୁ, ବାନ୍ତି ହେଉଛୁ, ହେନେ ବି ଆମେ ଜୀବନ ବଞ୍ଚାଇ ନେଇ ପିଉଛେ। ଆମେ ତ ପାଣି ପାଉନେ। ଯିଏ ତାର ମାରିକି ଲବା ଲୋକ ନେଇଯାଉଛୁ। ଆମକୁ ସମସ୍ତେ କହୁଛନ୍ତି, ଇଲେକ୍ସନ୍ ବେଳେ ସମସ୍ତେ ଆଇଲେ ଆମକୁ ଭୋଟ ଦିଅ, ଭୋଟ ଦିଅ। ସମସ୍ତେ କହିବେ ହଁ ଆମେ ଭୋଟ ଦେବା, ହେଲେ ତୁମର କିଛି ଅସୁବିଧା କୁହ ନା, ଆମେ ତୁମ ଅସୁବିଧା ବୁଝିବା। ଆମେ ତାହେଲେ କହିଲେ ଆମର ତାହେଲେ କିଛି ଦରକାର ନାହିଁ, ଆମକୁ ତୁମେ ପାଣି ବ୍ୟବସ୍ଥା କରିଦିଅ। ଆମ ଘର ପାଖରୁ ଗୋଟେ ଟ୍ୟୁବୱେଲ୍ ଫୋଡ଼ି ଦିଅ କି ଗୋଟେ ଟ୍ୟାପ୍ ପାଣି କରିଦିଅ। ଚାରିଆଡ଼େ ତ ଟ୍ୟାପ୍ ପାଣି ହେଉଛି।
ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛେ ଆମ ଘରକୁ ଟ୍ୟାପ୍ ପାଣି ଯାଉ କି ଗୋଟେ ଟ୍ୟୁବୱେଲ୍ ହଉ ଆମ ଘର ପାଖରେ। ଆମେ ଏତେ ବାଟରୁ ପାଣି ନେଇପାରୁନେ, ଆମକୁ ବହୁତ ଅସୁବିଧା ହେଉଛି। ଆମ ଛୁଆମାନଙ୍କ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେହିଭଳି ବସୁଧା ଯୋଜନାରେ ହୋଇଥିବା ପାଇପ୍ ଲାଇନ୍ରେ ମଧ୍ୟ ସମାନ ଅବସ୍ଥା। କେଉଁଠି ଗୋଳିଆ ନାଲି ପାଣି ତ ଆଉ କେଉଁଠି ପାଇପ୍ ଫାଟି ଯାଇଛି, ଯାହା ପାଇଁ ଟ୍ୟାପ୍ରୁ ପାଣି ବାହାରୁ ନାହିଁ, ତ ପୁଣି ଆଉ କେଉଁଠି ପାଣି ପ୍ରକଳ୍ପ କେବଳ ବୋରିଂରେ ଅଟକି ରହିଛି। ତେବେ ଏହା ସବୁବେଳେ ସମସ୍ତଙ୍କ ପାଇଁ ସୁବିଧା ହେଉନଥିବାରୁ ଗାଁ ପାଖ ଦେଇ ପ୍ରବାହିତ ହେଉଥିବା କଳକା ନଦୀ ଉପରେ ନିର୍ଭର କରୁଛନ୍ତି ଅଧିକାଂଶ ଲୋକେ, ଯାହାଫଳରେ ବିଭିନ୍ନ ରୋଗର ଶିକାର ହେଉଥିବା କହିଛନ୍ତି। ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଦାବି କରି ମଥାନୀ ପଞ୍ଚାୟତ ଅଫିସ ଆଗରେ ଧାରଣା ବସିଥିଲେ ମହିଳା। ଯଦି ତୁରନ୍ତ ଏହି ସମସ୍ୟାର ସମାଧାନ କରା ନଯାଏ, ତାହେଲେ ପଞ୍ଚାୟତ ଅଫିସରେ ତାଲା ପକାଇବା ସହିତ ରାଜରାସ୍ତା ଅବରୋଧ କରାଯିବାର କଡ଼ା ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଅପୂର୍ବ ଦାସ, ଘର ସାନଖୁଡ଼ି।
ମଥାନୀ ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କ ପଞ୍ଚାୟତର ଗାଁରେ ପାଣି ସମସ୍ୟା ରହିଛି, କ'ଣ କହିବେ?
ପାଣି ସମସ୍ୟା ଆମ ଗାଁରେ ରହୁଛନ୍ତି, ଏଇ କଥା କହୁଛୁ, ଆମ ଟ୍ୟାପ୍ ପାଣି ଆମ ଗାଁକୁ ଶୀଘ୍ର ପରେ ଦିଅନ୍ତୁ। ଆମେ ନଈରୁ ପାଣି ଖାଇ ଖାଇ ଆମ ଛୁଆମାନଙ୍କର ଦେହ ପା ଖରାପ ହେଲାଣି ସବୁ। ଆମେ ନାହିଁ ପାଣି ବୋହି ବୋହି ପ୍ରେସର ବାହାରିଲାଣି, ଆଉ ବହୁତ ଡେଞ୍ଜର, ବହୁତ ସମସ୍ୟାରେ ପଡ଼ିଛି। ଆମ କଥା କେହି ଶୁଣୁନାହାନ୍ତି। 50 ଥରକୁ ସରପଞ୍ଚକୁ କହିଲେଣି, 50 ଥର କହିଲେଣି ଗୋଟେ ପାଇପ୍ ଦିଅ, ନହେଲେ ଟ୍ୟାପ୍ ପାଣି ଦିଅ, ସିଏ ଜମା ଶୁଣୁନାହାନ୍ତି। କାହିଁକି ଆମ କଥା ଶୁଣୁନାହାନ୍ତି ସେମାନେ? କାହିଁକି ଆମେ ମନ୍ତ୍ରୀ କତୁରୁ, ନେତା କତୁରୁ ସମସ୍ତଙ୍କୁ କୁହାହେଉଛୁ, କାହିଁକି ସେମାନେ ଆମ କଥା ଶୁଣୁନାହାନ୍ତି? ଆମ କଥା ଯଦି ଏଥରକା ନ ଶୁଣିବା, ଆମେ ରାଜରାସ୍ତାକୁ ଓହ୍ଲେଇବା ଆଉ ପଞ୍ଚାୟତ ଅଫିସକି ତାଲା ପକେଇବା। ଏଥରକା ଆମ କଥା ଟିକେ ଶୁଣନ୍ତୁ। ଏଥର ବସି ଯାଇଛନ୍ତି, କିଛି କାହିଁ ବୁଝାବୁଝି କି ଆମ କଥା ଶୁଣାଶୁଣି କିଛି କରୁନାହାନ୍ତି। ଆମେ ଯାଇକି ତାଙ୍କ କତିରେ କହିବାକୁ କହୁଛୁ, ଆମ କତିରେ ଉଛୁଣିକା କିଛି ନାହିଁ, ଆମେ ନୂଆ ବସିଲେ ଏ ଆଉ ତମେ ଯାଅ ଉପରକୁ ଯାଅ। ଉପରକୁ ଆମେ କେଇଠିକି ଯିବା ଉପରକୁ? ଆଉ କିଏ ଉପରକୁ ଯିବା? ସରପଞ୍ଚ କହୁଛୁ ଆମ ମୁହଁରେ କି କାଲି ପଞ୍ଚାୟତ ଅଫିସର।
ସୂର୍ଯ୍ୟନାରାୟଣ ସାହୁ, ମଥାନୀ ଗ୍ରାମ ପଞ୍ଚାୟତ ନିବାସୀ।
ଆଉ ଦେଖନ୍ତୁ, ଆପଣଙ୍କ ପଞ୍ଚାୟତ ଯେଉଁ ସାନଖୁଡ଼ି ଗାଁ ରହିଛି, ପାଣି ସମସ୍ୟା ରହିଛି। ଆପଣଙ୍କ ଗ୍ରାମର ଯେଉଁ ମହିଳାମାନେ ରହିଛନ୍ତି, ମଥାନୀ ପଞ୍ଚାୟତ ଅଫିସ ସାମ୍ନାରେ ମଧ୍ୟ ଧାରଣା ବସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଇଏ ପାଣି ସମସ୍ୟା ଆମର ମଥାନୀ ପଞ୍ଚାୟତରେ ଦୀର୍ଘ ଦିନର ସମସ୍ୟା। ତ ବିଶେଷ କରିକି ଯେଉଁ 4 ନମ୍ବର ୱାର୍ଡ଼, ଏଇ ଯେଉଁ ୱାଟର ପାଣି ସମସ୍ୟା ବୋଲି କୁହାଯାଉଛି, ଏ ସମସ୍ୟା ହେଉଛି ଦୀର୍ଘ ଦିନର। ତେଣୁ ଏଥିପାଇଁ ବିଧିବଦ୍ଧ ବ୍ୟବସ୍ଥା ନ କଲେ, ଯେହେତୁ ରାଜନୈତିକ ଲୋକମାନେ, ପ୍ରତିନିଧିମାନେ ଯେଉଁ ରହୁଛନ୍ତି, ସେମାନଙ୍କର ଦୂରଦୃଷ୍ଟି ଅଭାବ ଏବଂ ବିଶେଷ କରି ରାଜନୈତିକ ଆକ୍ରୋଶର ଶିକାର ସେମାନେ ରହୁଛନ୍ତି, ତେଣୁ ସେମାନେ ଅବହେଳିତ ହେଇକି ରହୁଛନ୍ତି। ଏହା ପ୍ରତି ଚରମ ଅବହେଳା ପ୍ରଦର୍ଶନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ବିଧିବଦ୍ଧ ଭାବରେ ଏହାକୁ ପାଣି ଏକ ଉତ୍କଟ ସମସ୍ୟା।
ସରକାର କୋଟି କୋଟି ଟଙ୍କା ସାରୁଛନ୍ତି ଶୁଦ୍ଧ ପାନୀୟ ଜଳ ଘରେ ଘରେ ଯୋଗାଇବା ପାଇଁ, କିନ୍ତୁ ଆପଣ କହୁଛନ୍ତି ଗ୍ରାମାଞ୍ଚଳ ପାଣି ପାଉନାହାନ୍ତି ଏବଂ ରାଜନୈତିକ ଆକ୍ରୋଶ, କ'ଣ କହିବେ?
ବିଶେଷ କରି ରାଜନୈତିକ ଆକ୍ରୋଶ ଏବଂ ଦୂରଦୃଷ୍ଟି ଅଭାବ ସମ୍ପନ୍ନ। ଦୂରଦୃଷ୍ଟି ଅଭାବ ସମ୍ପନ୍ନ ଏଇଥିପାଇଁ, ଯେଉଁ ଜାଗାରେ ଓଭରହେଡ଼ ଟ୍ୟାଙ୍କ ହେବା କଥା ସେ ଜାଗାରେ ହେଉନାହିଁ, ଯେଉଁଠି ନ ହେବା କଥା ସେଇଠି କାମ ହେଉଛି। ଅନେକାଂଶ ଜାଗାରେ ପାଣି ପାଇପ୍ ଲାଇନ୍ ବିଛା ଯାଉନାହିଁ। ଏଇଭଳି ଭାବରେ ଅସୁବିଧା ରହୁଛି। ତେଣୁ ଏହାକୁ
ବିଭାଗୀୟ ଅଧିକାରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନା?
ବିଭାଗୀୟ ଅଧିକାରୀଙ୍କର, ତଥାପି ଆମର ଯେଉଁ ରାଜନୈତିକ ନେତାମାନେ ରହିଲେ, ସେମାନଙ୍କ ମନମୁଖୀ କାର୍ଯ୍ୟକଳାପ ହେତୁ ଲୋକମାନେ ହଇରାଣର ସମ୍ମୁଖୀନ ହେଉଛନ୍ତି।
ତେବେ କେବଳ ମଥାନୀ ପଞ୍ଚାୟତର ଏହି ସମସ୍ୟା ନୁହେଁ, ଅନେକ ପଞ୍ଚାୟତ ଏହିଭଳି ସମସ୍ୟା ରହିଛି। ତୁରନ୍ତ ଏହାର ସମାଧାନ ନହେଲେ ଆଗକୁ ନିଶ୍ଚିତ ଭାବେ ଶୁଦ୍ଧ ପିଇବା ପାଣିର ଉତ୍କଟ ଅଭାବ ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ଚିତ୍ତରଞ୍ଜନ ପାତ୍ର ଓ ବସ୍ତା ବ୍ଲକ ଅଧ୍ୟକ୍ଷ ଅଞ୍ଜଳି ଦାସଙ୍କୁ ପଚାରିବାରୁ ତୁରନ୍ତ ଉଚିତ ବ୍ୟବସ୍ଥା କରାଯାଇ ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି।
ଅଞ୍ଜଳି ଦାସ, ଚେୟାରମ୍ୟାନ୍, ବସ୍ତା ବ୍ଲକ। ପାଣି ପାଇଁ ତ କିଛି ଏପର୍ଯ୍ୟନ୍ତ ଆମ ପାଇଁ କିଛି ଆସିନାହିଁ ଅଭିଯୋଗ। ତାପରେ ଅଭିଯୋଗ ଆପଣମାନଙ୍କ ଜରିଆରୁ ଆମେ ଜାଣିପାରିଲୁ। ତାପରେ କ'ଣ ସମସ୍ୟା ଅଛି, ସେ ଅଫିସରମାନଙ୍କୁ ଡାକିକି ଗୋଟେ ସମାଧାନ କରିକି କରିବା। ଆଉ
ଏବେ ଗ୍ରୀଷ୍ମ ଋତୁ, କେତେ ଦିନ ଭିତରେ ସମସ୍ୟା ସମାଧାନ ହେଇପାରିବ? ସେମାନେ ନଦୀରୁ ପାଣି ବ୍ୟବହାର କରୁଛନ୍ତି ପିଇବା ପାଣି।
ଖୁବ୍ ଶୀଘ୍ର କରିବା। ଦେଖି ଆଜି ଆସିছে, ଆଜି ଡାକିକି ଅଫିସରକୁ ପଚାରିବା କ'ଣ କହୁଛନ୍ତି, ଆଲୋଚନା କରିକି ୟାର ସମାଧାନ କରିବା। ଆଉ
ହଁ, Chittaranjan Patra, assistant engineer, RW section, Basta.
Sir, ଏଇ ଯେଉଁ ମଥାନୀ ପଞ୍ଚାୟତ ବଡ଼ଖୁଡ଼ିରେ ଗୋଟେ ପାଣି କରାଯାଇଛି, କେବଳ ବୋରିଂରେ ସୀମିତ ରହିଛି, କିନ୍ତୁ 2 ବର୍ଷ ହେଲା କିଛି କାମ ହେଉନାହିଁ।
2 ବର୍ଷ
ଲୋକମାନଙ୍କ ପାଖରେ ପାଣି ପହଞ୍ଚି
ନା, ଠିକ୍ କଥା ନୁହେଁ। 2 ବର୍ଷ ନୁହେଁ, ଏଇ 4-6 ମାସ ହେଲା ଖୋଳା ହେଇଛି, 4 ମାସ ଖଣ୍ଡେ ହେବ। ତାର DPR already ପଳେଇ ଆସିଛି ଏବଂ TS ହେଇ ଯାଇଛି, ଟେଣ୍ଡର ପ୍ରୋସେସରେ ଅଛି ବର୍ତ୍ତମାନ।
ଏତଦ୍ ବ୍ୟତୀତ ଗାଁରେ ଯେଉଁ ରହିଛି ବଡ଼ଖୁଡ଼ି, ସାନଖୁଡ଼ି ଏବଂ ତିଗିରିଆ ଆଦି ଗାଁରେ ଅଧିକାଂଶ ନଳକୂପ କାମ କରୁନାହିଁ। ଯେଉଁ ପାଣି ପାଇପ୍ ରହିଛି, ସେଗୁଡ଼ାରୁ ପାଣି ଆସୁନାହିଁ। ଯଦି ଆସୁଛି, ବାଲି ନାଲି ମିଶା ଆସୁଛି। ଲୋକ ନାଳି ପାଣି ବ୍ୟବହାର କରୁଛନ୍ତି, ନଦୀ ପାଣି। କ'ଣ କହିବେ?
ନା, ସେ କଥା ମୋ ନୋଟିସ୍କୁ ଆଉ ନଜରକୁ ଆସିନାହିଁ। ଟ୍ୟୁବୱେଲ୍ ବର୍ତ୍ତମାନ ଡ୍ର ଡାଉନ୍ ହେଇଛି, ସେଟା ମୁଁ ଜାଣିଛି ଏବଂ ତା'ର ବିଧିବଦ୍ଧ ବ୍ୟବସ୍ଥା ବି ପଦକ୍ଷେପ ଗ୍ରହଣ କରାଯାଉଛି, ପାଇପ୍ ଏକ୍ସଟେନସନ୍ କରିକି ଦିଆହେଉଛି।
ସାର୍, ମହିଳାମାନେ ପଞ୍ଚାୟତ ଅଫିସରେ ଧାରଣା ବସିଥିଲେ, କ'ଣ ଆପଣ ପଦକ୍ଷେପ ନେଇଛନ୍ତି?
ନା, ସେ ବିଷୟରେ ମୁଁ ଅନଭିଜ୍ଞ, ମୁଁ ଜାଣେ ନାହିଁ। ଆସୁନାହିଁ ପାଇପ୍ରେ ବାଲି ତ ପାଣି ଆସୁନାହିଁ, କୌଣସି ଜାଗାରେ ଆସୁନାହିଁ ବାଲି ମିଶା ପାଣି।
ଠେଲା ହେଇଯାଉଛି ପାଣି ରହିଲେ, ଏତେ ଆଇରନ୍ ଯୁକ୍ତ ରହୁଛି।
ଆଇରନ୍ ରହୁଛି, ଆଇରନ୍ ରହୁଛି।
ଯେ ପାଣି ବ୍ୟବହାର କରି ହେଉନାହିଁ।
ଆଇରନ୍ ରହୁଛି। ଆଇରନ୍ର ପାଇଁ ତା ପାଇଁ କିଛି ଆମର ବ୍ୟବସ୍ଥା ନାହିଁ, ଆଇରନ୍ ରିମୁଭାଲ୍ ପ୍ଲାଣ୍ଟ ବ୍ୟବସ୍ଥା ନାହିଁ।
ସାର୍, ଲୋକମାନଙ୍କୁ ପିଇବା ପାଣି, ସ୍ୱଚ୍ଛ ପିଇବା ପାଣି ଦେବା ପାଇଁ ପଦକ୍ଷେପ ନେବେ କେମିତି?
ଗଭର୍ଣ୍ଣମେଣ୍ଟର ନିୟମ ଅଛି, 2024 ସୁଦ୍ଧା ସବୁ ଗାଁକୁ, ସବୁ ଘରକୁ ପାଣି, ପିଇବା ପାଣି ବ୍ୟବସ୍ଥା କରାଯାଉଛି।
ତ 2024 ପର୍ଯ୍ୟନ୍ତ କ'ଣ ବିନା ପାଣି ଲୋକ?
ନା, ଚାଲିଛି ଗଭର୍ଣ୍ଣମେଣ୍ଟର ଫେଜ୍ ୱାଇଜ୍ ଫେଜ୍ ଆମେ ଚାଲିଛି।
ପାଣି ଯୋଗାଇବାର ଟ୍ୟାଙ୍କର ମାଧ୍ୟମରେ କିଛି ବ୍ୟବସ୍ଥା କରିବେ?
ନା, ଟ୍ୟାଙ୍କର ସେରକମ ପରିସ୍ଥିତି ଆସିନି। ପରିସ୍ଥିତି ଆସିଲେ ଦିଆଯିବ ଟ୍ୟାଙ୍କର, ନିହାତି ପାଣି ଯୋଗାଇ ଦିଆହେବ ଲୋକଙ୍କୁ।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।